ଗୋ ସୁରକ୍ଷା ଉପରେ ପ୍ରତିକ୍ରିୟା ରଖିଲେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର। ହିନ୍ଦୁ ମହାସଂଘ ନିଜ ସାମର୍ଥ୍ୟ ଅନୁସାରେ କର୍ତ୍ତବ୍ୟ କରୁଛି। ହିନ୍ଦୁ ମହାସଂଘ ଏକ ରାଷ୍ଟ୍ରୀୟ ସଂଘ ଅଟେ। 17ଟି ରାଜ୍ୟରେ ଶାଖା ଖୋଲିଛି ଏବଂ 47,000ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ସଭ୍ୟ ଅଛନ୍ତି। ଓଡ଼ିଶାରେ ବାଲେଶ୍ୱର ବ୍ୟତୀତ ସବୁ ଜିଲ୍ଲାରେ ସଂଗଠନ ଅଛି। 1100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କରାଇଛି ଏବଂ ହଜାର ହଜାର ଗୋସମ୍ପଦକୁ ରକ୍ଷା କରିଛି। ଯାହା ବି କରୁଛି, ସିଧାସଳଖ ମିଡିଆ ଓ ସାମାଜିକ ଗଣମାଧ୍ୟମରେ ପ୍ରକାଶିତ କରିଛି। କିନ୍ତୁ ସମ୍ପୂର୍ଣ୍ଣ ସଫଳ ହେବା ପାଇଁ ଗ୍ରାମ୍ୟ ଓ ବ୍ଲକ ସ୍ତରୀୟ ଧାର୍ମିକ ସଂଗଠନମାନଙ୍କ ସାହାଯ୍ୟ ମଧ୍ୟ ଆବଶ୍ୟକ ବୋଲି ମହାସଂଘର ପ୍ରମୁଖ ଶ୍ରୀ ପାତ୍ର ବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ହିନ୍ଦୁ ମହାସଂଘ ଏକ ରାଷ୍ଟ୍ରୀୟ ସଂଗଠନ ଅଟେ। ହିନ୍ଦୁ ମହାସଂଘ ଉପରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଭଳି ରାଷ୍ଟ୍ରୀୟ ସ୍ତରର ବଡ଼ ବଡ଼ ସଂଗଠନର ଆଶୀର୍ବାଦ ଅଛି। ଦେବ ସେନା, ହିନ୍ଦୁ ଜାଗୃତି ସେନା, ଶ୍ରୀରାମ ସେନା ଭଳିଆ ଯେଉଁ ରାଜ୍ୟସ୍ତରୀୟ ସଂଗଠନ ଅଛି, ସେମାନଙ୍କର ସହଯୋଗ ବି ଆମକୁ ମିଳିଛି। ଗୋ ସୁରକ୍ଷା ପାଇଁ, ଗୋ ଚାଲାଣକୁ ରୋକିବା ପାଇଁ, ଧର୍ମାନ୍ତରଣକୁ ରୋକିବା ପାଇଁ ବର୍ତ୍ତମାନ ଆମେ ବିଭିନ୍ନ ବ୍ଲକ ସ୍ତରୀୟ ସଂଗଠନ, ବିଭିନ୍ନ ଆଞ୍ଚଳିକ ଧାର୍ମିକ ସଂଗଠନମାନଙ୍କୁ ବି ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଯେଉଁ ଗୋ ଚାଲାଣ ରୋକିବା ପାଇଁ, ଧର୍ମାନ୍ତରଣକୁ ରୋକିବା ପାଇଁ ବଡ଼ ଧରଣର ଆନ୍ଦୋଳନ ସାଧୁ ସନ୍ଥମାନଙ୍କର ନେତୃତ୍ୱରେ କରାଯିବ। ସମସ୍ତେ ଆମକୁ ସହଯୋଗ କରନ୍ତୁ।
ଆବଶ୍ୟକ ଗୋଶାଳନ ନଥିବା ଯୋଗୁଁ ଉଦ୍ଧାର କରାଯାଇଥିବା ଗୋସମ୍ପଦର ରକ୍ଷଣାବେକ୍ଷଣରେ ସମସ୍ୟା ଉପୁଜୁଥିବା ସେ ମତବ୍ୟକ୍ତ କରିଛନ୍ତି। ହିନ୍ଦୁ ସେନା, ଶ୍ରୀରାମ ସେନା, ମାଥିଲି ହିନ୍ଦୁ ଜାଗୃତି ସେନା, ହିନ୍ଦୁ ଯୁବ ବାହିନୀ ଇତ୍ୟାଦି ଆଞ୍ଚଳିକ ସଂଗଠନମାନଙ୍କର ସହ ମିଳିତ ଭାବେ କାର୍ଯ୍ୟ ମହାସଂଘ କରୁଛି। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଭଳି ରାଷ୍ଟ୍ରୀୟ ସଂଗଠନଗୁଡ଼ିକର ଆଶୀର୍ବାଦ ସବୁବେଳେ ମହାସଂଘ ଉପରେ ରହିଛି। ତତ୍ସଙ୍ଗେ ଦେବସେନା ମଧ୍ୟ ସହଯୋଗର ହାତ ବଢ଼ାଇଥିବା ସେ ବ୍ୟକ୍ତ କରିଛନ୍ତି। ହନୁମାନ ଜୟନ୍ତୀ ପରେ ପରେ ରାଇଘରଠାରୁ ଏକ ବିଶାଳ ପଦଯାତ୍ରା ବାହାରିବ ଓ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯିବ ଗୋଚାଳନା ବିରୁଦ୍ଧରେ ଏବଂ ଏହାର ନେତୃତ୍ୱ ସାଧୁସନ୍ଥ ନେବା ସମସ୍ତ ଛୋଟ ବଡ଼ ହିନ୍ଦୁ ସଂଗଠନଗୁଡ଼ିକୁ ସାହାଯ୍ୟ ମଗାଯିବ ବୋଲି ସେ ବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠାକୁରମୁଣ୍ଡା ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ସଭାଗୃହରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ସମ୍ପାଦକ ଦେବେନ୍ଦ୍ର ନାୟକ ପ୍ରଥମେ ଅତିଥି ପରିଚୟ ପ୍ରଦାନ କରିଥିଲେ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ବୋଲାଯାଇ ସମ୍ବାଦ ସାହିତ୍ୟ ଘରର ସଭାପତି ପଦ୍ମଲୋଚନ ନନ୍ଦଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକା ରଶ୍ମିତା ପାତ୍ର ଯୋଗଦେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପଛରେ ଯେଉଁ ସଂଗ୍ରାମ ଥିଲା, ତାର ଅବତାରଣା କରିବା ସହିତ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ଆମର ପ୍ରଚେଷ୍ଟା କ'ଣ ହେବା ଆବଶ୍ୟକ, ତାର ଆଲୋଚନା କରିଥିଲେ। ବକ୍ତା ଭାବେ ଆଡଭୋକେଟ୍ ଅଭିମନ୍ୟୁ ବେହେରା ଯୋଗଦେଇ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବାରେ ମହାପୁରୁଷମାନଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଆଲୋକ ଦଙ୍ଗ ଓ ଶିକ୍ଷୟିତ୍ରୀ ଅତୃଷ୍ଣା ମହାନ୍ତି ଯୋଗଦେଇ ଉତ୍କଳ ଦିବସ ପାଳନର ଆବଶ୍ୟକତା ସମ୍ପର୍କରେ ନିଜ ମତ ରଖିଥିଲେ। ଭାଷା ସମୃଦ୍ଧ ହେଲେ ଜାତି ସମୃଦ୍ଧ ହେବ ବୋଲି ମତ ଦେଇଥିଲେ। ସଦସ୍ୟ ପଦ୍ମାବତୀ ସିହ୍ନା ଉତ୍କଳ ଦିବସ ପାଳନ କବିତା ପାଠ କରିଥିଲେ। ସାମ୍ବାଦିକ ଯୋଗେନ୍ଦ୍ର ପାତ୍ରଙ୍କ ସଂଯୋଜନାରେ ସଦସ୍ୟ ଗୋଲକ ମହାପାତ୍ର, ରାଜେନ୍ଦ୍ର କୁମାର ପଣ୍ଡା, ଭୋଳେଶ୍ୱର ସେଠୀ, ସାମ୍ବାଦିକ ଚକ୍ରଧର ଦାସ, ପ୍ରଶାନ୍ତ କୁମାର ସେଠୀ, ସାମ୍ବାଦିକ ହରେକୃଷ୍ଣ ତ୍ରିପାଠୀ, ଶେଖ ରାଜୁ, ସହସମ୍ପାଦକ ପ୍ରଦ୍ୟୁମ୍ନ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଯାତ୍ରୀ ଯିବା ହେଲା କାଳ। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁରର ଶାସନ କେନାଲରେ ଗୋଟିଏ ବରଯାତ୍ରୀ ଗାଡ଼ି ଖସିପଡ଼ିବାରୁ 6 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇ ସମ୍ବଲପୁର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଗତକାଲି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ବଡ଼ଧରା ଗାଁରୁ ବରଗଡ଼ ଜିଲ୍ଲା ସମ୍ବଲପୁରସ୍ଥିତ ସୀମାନ୍ତର ପରମାଣୁର ଅଞ୍ଚଳକୁ ବରଯାତ୍ରୀ ବାହାରି ଯାଇଥିଲେ। ତେବେ ଫେରିବା ବାଟରେ ଭୟଙ୍କର ଦୁର୍ଘଟଣା ଘଟି 7 ଜଣଙ୍କ ଅକାଳ ବିୟୋଗ ଘଟିଛି। ମୃତକ ହେଲେ ଶତ୍ରୁଘ୍ନ ଭୋଇ, ଅଜିତ ଖମାରୀ, ଦିବ୍ୟ ଲୁହା, ସରୋଜ ସେଠ, ସୁମନ୍ତ ଭୋଇ, ସୁବ୍ରତ ଭୋଇ, ରମାକାନ୍ତ ଭୂୟାଁ ବୋଲି ଜଣାପଡ଼ିଛି। ଅନ୍ୟପଟେ ଶାସନ ପୋଲିସ ଘଟଣାସ୍ଥଳରେ ପହଞ୍ଚି କେନାଲରୁ ବୋଲେରୋ ଗାଡ଼ିଟିକୁ ଉଦ୍ଧାର କରିବା ସହ ମୃତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବୁର୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି ଏବଂ ଗୁରୁତର ବ୍ୟକ୍ତିମାନଙ୍କୁ ମଧ୍ୟ ଉଦ୍ଧାର କରି ଚିକିତ୍ସା କରିବା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଛି। କେଉଁ କାରଣରୁ ଦୁର୍ଘଟଣା ଘଟିଛି, ସେ ବିଷୟରେ ପୋଲିସ ତଦନ୍ତ ଚଳାଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ସକାଳୁ ଟିଟିଲାଗଡ଼ ନେହେରୁ ନଗର ବାସିନ୍ଦା ତଥା ଟିଟିଲାଗଡ଼ର ଜଣେ ବରିଷ୍ଠ ନେତା ତଥା ଟିଟିଲାଗଡ଼ର ପୂର୍ବତନ ନଗରପାଳ ପ୍ରଦୀପ ମହାରଣାଙ୍କ 89 ବର୍ଷ ବୟସରେ ତାଙ୍କ ବାସଭବନରେ ଦେହାନ୍ତ ଘଟିଛି। ସେ 1980-85 ଯାଏ ଟିଟିଲାଗଡ଼ ଏନ୍ଏସିର ନଗରପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। ସେ ଥିଲେ ଜନତା ଦଳର ଜଣେ ବରିଷ୍ଠ ନେତା ଓ ସେ ଥିଲେ ବିଜୁ ପଟ୍ଟନାୟକଙ୍କ ଘନିଷ୍ଠ ସହଯୋଗୀ। ପ୍ରଦୀପ ମହାରଣା ଥିଲେ ଜଣେ ବରିଷ୍ଠ ଆଇନଜୀବୀ ଓ ସେ ଟିଟିଲାଗଡ଼ ଏସ୍ସିଡି I hospital ପ୍ରତିଷ୍ଠା କରିଥିଲେ, ଯାହାଦ୍ୱାରା ବର୍ଷକୁ ହଜାର ହଜାର ବୃଦ୍ଧ ବୃଦ୍ଧାମାନେ ମାଗଣାରେ ନିଜ ଚକ୍ଷୁ ଚିକିତ୍ସା କରିପାରୁଥିଲେ। ସେ ନିଜ ଜୀବନ କାଳରେ ଅନେକ ସମାଜସେବା କରିଥିଲେ, ଯାହାଫଳରେ ତାଙ୍କ ବିୟୋଗରେ ଟିଟିଲାଗଡ଼ର ସମସ୍ତ ମହଲରେ ଗଭୀର ଶୋକର ଛାୟା ଖେଳିଯାଇଛି। ତାଙ୍କର ଏ ବିୟୋଗ ଟିଟିଲାଗଡ଼ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ଆମର ପ୍ରାର୍ଥନା। ଟିଟିଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।